ଡେଲାଙ୍ଗରେ ସ୍ୱାଧୀନତା ଦିବସ ପାଳନରେ ସମ୍ବେଦନଶୀଳ ଘଟଣାକୁ ନେଇ ଜନତାଙ୍କ ମାହୋଲରେ ଚର୍ଚ୍ଚା। ପଂଚାୟତ ସମିତି ପରିସରରେ ଅସଫଳ ସ୍ୱଚ୍ଛ ଭାରତ ମିଶନ। ଅଳିଆ ଦେଖି ସମ୍ଭାଳି ପାରିଲେନି ସାମ୍ବାଦିକ। ନିଜେ ନିଜେ ଘାସ ଉପାଡ଼ି ପ୍ରଶାସନକୁ ବୁଦ୍ଧି ଶିଖାଇଲେ। ଡେଲାଙ୍ଗ ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ଏବଂ ଡେଲାଙ୍ଗ ପ୍ରେସ୍ କ୍ଲବର ସମ୍ପାଦକ ଦିଲୀପ କୁମାର ଧାଉଡ଼ିଆଙ୍କ ନିର୍ଦ୍ଦେଶରେ ପ୍ରେସ୍ କ୍ଲବର ମେମ୍ବରମାନେ ମିଶି ବ୍ଲକ ପରିସରରେ ଥିବା ଘାସ ଏବଂ ଅଳିଆ ସଫା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବ୍ଲକ ପରିସର ଭିତରେ ଏଭଳି ଅବସ୍ଥା, ତେବେ 21ଟି ପଞ୍ଚାୟତରେ କିଭଳି ଅବସ୍ଥା ହୋଇଥିବ ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରେସ୍ କ୍ଲବର ସଭାପତି ଏବଂ ସମ୍ପାଦକ ମହୋଦୟ।
ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ସମାଜସେବା ଲୋକମାନେ କରୁଛନ୍ତି। ଆମେ ସାମ୍ବାଦିକମାନେ ଆସିଥିଲୁ ବ୍ଲକର ପତାକା ଦେଖିବା ପାଇଁ। ଦେଖିଲୁ ବ୍ଲକ ପରିସରରେ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଉଦ୍ୟାନ କରାଯାଇଥିଲା, ଯେଉଁ ସେ ତା ଭିତରେ ବହୁତ ଘାସ ଚଢ଼ି ଅସନା ହେଇଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ଆମର ସ୍ୱଚ୍ଛ ଭାରତ ଅଭିଯାନ ଦେଇଛନ୍ତି, ମହାତ୍ମା ଗାନ୍ଧୀ ବି ଡାକରା ଦେଇଥିଲେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ। ଆମେ ତାଙ୍କର ବାକ୍ୟ ଅନୁସାରେ, ବାର୍ତ୍ତା ଅନୁସାରେ ଆମେ ଦେଖିଲୁ ନିଜେ ନିଜେ କାହାକୁ କହିବା, ନିଜେ ଯେଉଁ 8-10 ଜଣ ଆମେ ସାମ୍ବାଦିକ ଅଛେ, ନିଜେ ଏଖଣ୍ଡକୁ ଆସ୍ତେ ଆସ୍ତେ ସଫା କରିବା ଏବଂ ଅନ୍ୟମାନଙ୍କୁ କହିବା ଯେ ବ୍ଲକ ପ୍ରଶାସନକୁ ଆମେ ଅନୁରୋଧ କରିବା ଯେ ଏ ଯେଉଁ ସୌନ୍ଦର୍ଯ୍ୟକରଣ ଆଗରୁ ହେଇଥିଲା ତାକୁ ସୁରକ୍ଷିତ କରାଯାଉ, ଯେମିତି କୌଣସି ଅନ୍ୟମାନେ ବାହାରୁ ଅନ୍ୟମାନେ ଆସିଲେ ବ୍ଲକର ସମ୍ମାନ ବୃଦ୍ଧି ପାଇବ।
ଆଜି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଡେଲାଙ୍ଗ ପଞ୍ଚାୟତ ସମିତି ପରିସରକୁ ଆସିଥିଲୁ ଏବଂ ସେଠାର ପରିବେଶ ଯେଉଁଭଳିଆ ଦେଖିଲୁ, ଏତେ ଅପରିଷ୍କାର। ଭାରତ ସରକାର ସ୍ୱଚ୍ଛ ଭାରତ ମିଶନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠାରେ ଭାରି ଦୁଃଖ ଲାଗିଲା ଏବଂ ଆମ ପ୍ରେସ୍ ବନ୍ଧୁମାନେ ସମସ୍ତଙ୍କ ପରିବେଶ ଦେଖି ଭାରି ସେମାନେ ମାନେ ବହୁତ ବ୍ୟଥିତ ହେଲେ। ଆମେ ଗୋଟେ ଆଜି ନିଷ୍ପତ୍ତି ନେଲୁ, ନିଜେ ସାମ୍ବାଦିକ ବନ୍ଧୁ ମାନେ ଆମେ ସବୁ ଏକାଠି ହେଇ ଏ ଗାର୍ଡ଼େନ୍ ସଫା କରିଛୁ। ଆଉ ଅନେକ ଅଛି, ଆଉ ଗୋଟେ ଦିନ ଆମେ ତାକୁ ସଫା କରିବୁ। ଆଉ କିନ୍ତୁ ବ୍ଲକ ପ୍ରଶାସନ ସ୍ଥାଣୁତା ଏତେ ତଳକୁ ଯାଇଛି, ଯେଉଁଟାକି ଏଥିପାଇଁ ଏମାନେ ମାନେ ଏଠାରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ପରିବେଶ ସଚେତନ ଏମାନେ ଲୋକଙ୍କୁ କ'ଣ କରିବେ? ନିଜେ ଯେଉଁଠି ରହୁଛନ୍ତି, ସେମାନେ ପରିବେଶକୁ ଏତେ ଦୂଷିତ କରିଦେଇଛନ୍ତି। ଏମାନେ କ'ଣ ସମାଜକୁ ଶିକ୍ଷା ଦେବେ? ପବ୍ଲିକ କ'ଣ ଶିକ୍ଷା ଦେବେ ଏମାନେ? ଏଥିରେ ଆଜି ଆମେ ନିଜେ ବାଧ୍ୟ ହେଇକି ସଫା କଲୁ ଆଜି। ଆଉ ଦେଖାଯାଉ ସରକାର ତାପରେ ଷ୍ଟେପ୍ କ'ଣ ପଦକ୍ଷେପ ନିଆଯାଉ, ପରବର୍ତ୍ତୀ ଆମେ ଯେମିତି ଗୋଟେ ଭଲ ଲାଗେ।
ଆଜ୍ଞା, ଯୋଉ କଥାଟି କହିଲେ, ବ୍ଲକ ନିଜର ପରିବେଶଟି ସଫା ରଖିନି, ବାହାର ବ୍ଲକ ଅଞ୍ଚଳରେ କ'ଣ କାମ କରିବ? ତ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ପ୍ରଶାସନଙ୍କ ଉପରୁ ଯୋଉ ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ତୁଟି ଯାଉଛି, ଏହା ଦ୍ୱାରା କ'ଣ ବାର୍ତ୍ତା ରଖିବେ?
ଯେଉଁମାନେ ସ୍ୱଚ୍ଛ ଭାରତ ମିଶନର ଯେଉଁମାନେ କର୍ଣ୍ଣଧାରା, ଯେଉଁମାନେ ପବ୍ଲିକ କି ସଚେତନ କରାଇବେ, ସେମାନେ ନିଜ ପରିବେଶକୁ ଦୂଷିତ ରଖିଛନ୍ତି। ସେମାନେ କ'ଣ ଶିକ୍ଷା ଦେବେ? ବାହାରେ ଯାଇକି ସ୍ୱଚ୍ଛ ଭାରତ ମିଶନ ବିଭିନ୍ନ ସ୍କୁଲ, କଲେଜ, ପଞ୍ଚାୟତ ଅଫିସରେ କରୁଛନ୍ତି, ରାସ୍ତାଘାଟରେ କରୁଛନ୍ତି, କିନ୍ତୁ ନିଜ ବ୍ଲକ ପରିସର ତ ଏତେ ଅପରିଷ୍କାର ରଖିଛନ୍ତି, ସେ କ'ଣ ଶିକ୍ଷା ଦେବେ?
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।